ରାଜ୍ୟରେ ଆହୁରି 2-3 ଦିନ ବଢ଼ିବ ତାତି। ଦିନର ତାପମାତ୍ରା ବୃଦ୍ଧି ପାଇବ। ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ତାତି ବଢ଼ିବା ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ରହିଥିଲା। ସୋନପୁରରେ 42.4, ଟିଟଲାଗଡ଼ରେ 41.8, ବଲାଙ୍ଗୀର 41.2, ନୂଆପଡ଼ା 41 ଓ ସମ୍ବଲପୁର ମାଲକାନଗିରିରେ 40.2, ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା।
मैक्सिमम टेम्परेचर अगले 2 दिन तक 2 से 3 डिग्री सेल्सियस तक बढ़ने की संभावना है। उसके बाद ज्यादा बदलाव नहीं देखा जा।
ରାଜ୍ୟରେ ଆହୁରି 2-3 ଦିନ ବଢ଼ିବ ତାତି। ଦିନର ତାପମାତ୍ରା ବୃଦ୍ଧି ପାଇବ। ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ତାତି ବଢ଼ିବା ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ରହିଥିଲା। ସୋନପୁରରେ 42.4, ଟିଟଲାଗଡ଼ରେ 41.8, ବଲାଙ୍ଗୀର 41.2, ନୂଆପଡ଼ା 41 ଓ ସମ୍ବଲପୁର ମାଲକାନଗିରିରେ 40.2, ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା।
मैक्सिमम टेम्परेचर अगले 2 दिन तक 2 से 3 डिग्री सेल्सियस तक बढ़ने की संभावना है। उसके बाद ज्यादा बदलाव नहीं देखा जा।